ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଛଅ ଲଢୁଆ ବିମାନ ନଷ୍ଟ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ଏପି ସିଂ। ଏହାର ଶ୍ରେୟ ବାୟୁସେନା ପ୍ରତିରକ୍ଷା ପ୍ରଣାଳୀ S-400କୁ ଦେଇଛନ୍ତି। ଖସାଇ ଦିଆଯାଇଥିବା ବିମାନ ମଧ୍ୟରେ ଏକ ବଡ଼ ଯୁଦ୍ଧାସ୍ତ୍ର ରହିଛି। ପାକିସ୍ତାନ ଚିଲ ପକ୍ଷୀ ଏୟାରବୋର୍ନ ୱାର୍ଣ୍ଣିଂ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମକୁ ମଧ୍ୟ ଖସାଇ ଦେଇଛି ଭାରତ। ଏହା ପାକିସ୍ତାନର ନିରୀକ୍ଷଣ ଏବଂ କମାଣ୍ଡ କ୍ଷମତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ବାୟୁସେନା ମୁଖ୍ୟ ମାର୍ଶାଲ ଏହି ବାୟୁସେନା ଆକ୍ରମଣର ଶ୍ରେୟ ରୁଷ ନିର୍ମିତ S-400 ବାୟୁସେନା ପ୍ରତିରକ୍ଷା ପ୍ରଣାଳୀକୁ ଦେଇଥିଲେ, ଯାହା ପାକିସ୍ତାନର ବିମାନଗୁଡ଼ିକୁ ଟାର୍ଗେଟ କରିଥିଲା। ବାଙ୍ଗାଲୁରୁରେ ଏୟାର ମାର୍ଶାଲ କାର୍ଟରେ ବାର୍ଷିକ ଉତ୍ସବରେ ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂ କହିଛନ୍ତି ଯେ ବାହାବଲପୁରରେ ଜୈଶ ଏ ମହମ୍ମଦ ମୁଖ୍ୟାଳୟ ଉପରେ ଆକ୍ରମଣ ପୂର୍ବରୁ ଏବଂ ପରେ ସାଟେଲାଇଟ୍ ଚିତ୍ର ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଆଖପାଖର କୋଠାଗୁଡ଼ିକରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷତି ହୋଇନାହିଁ। ସେ କହିଛନ୍ତି, ଆମେ କେବଳ ସାଟେଲାଇଟ୍ ଚିତ୍ର ପାଇନାହୁଁ, ବରଂ ସ୍ଥାନୀୟ ଗଣମାଧ୍ୟମ ମାଧ୍ୟମରେ ଆତଙ୍କବାଦୀ ଆଡ୍ଡା ଭିତରେ ଚିତ୍ର ମଧ୍ୟ ପାଇଛୁ। ଭାରତ ମେ 7 ତାରିଖରେ ଅପରେସନ ସିନ୍ଦୁର ଅଧୀନରେ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।